ରାସ୍ତା କଡ଼ରେ କାନ ସଫା କରୁଛନ୍ତି କି? ଯଦି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। 20 ଟଙ୍କା ଚକ୍କରରେ ହରାଇ ପାରନ୍ତି ଶ୍ରବଣ ଶକ୍ତି। କାନରେ ପଡୁଛି ବିଷାକ୍ତ ତେଲ, ଫାଟିଯିବ ପର୍ଦ୍ଦା।
ଆଉ ଯଦି ମେଡ଼ିକାଲ ନ କରିପାରୁଛନ୍ତି, ସେ ମେଡ଼ିକାଲ ଆମକୁ ଆମ ପାଖରେ ପଠାଇବେ କି କେମିତି ବାହାର କରିବେ କେମିତି?
ମେଡିକାଲ ବାଲା କେବେ ପଠେଇଛନ୍ତି ତମ ପାଖକୁ ଯେ ତମ ପାଖକୁ ଯାଅ ସଫା କରିବାକୁ ବୋଲି?
ଡାକ୍ତର ବି ଆଉଛି ଭାଇ ଆମର ପାଖରେ ସଫା କରିବାକୁ।
ଶୁଣିଲେ ତ କେତେ ଗର୍ବର ସହ କହୁଛନ୍ତି ଏ ବାବୁ ଜଣକ। 15 ବର୍ଷ ହେଲା କୁଆଡ଼େ କାନ ସଫା କରୁଛନ୍ତି। ପାଠ ପଢ଼ିନାହାନ୍ତି, କିନ୍ତୁ ବାପା ଅଜା ଅମଳରୁ ସଫେଇ ଚଳାଇଛନ୍ତି। ଡାକ୍ତର ଯେତେବେଳେ ପାରୁନାହାନ୍ତି, କାନ ଗିରି ଓ ପର୍ଦ୍ଦା ସଫା କରୁଛନ୍ତି ଏ ବାବୁ। ଆଉ ଲୋକ ବି 20 ଟଙ୍କା ଦେଇ ବେଫିକର। ନା ଅଛି କୌଣସି ପ୍ରତିବନ୍ଧକ, ନା ଏମାନଙ୍କ ଉପରେ ଲଗାମ। ତୁଳାରେ ଲଗାଇ ଯେଉଁ ବିଷାକ୍ତ ତୈଳକୁ କାନରେ ପୁରାଯାଉଛି, ତାହା ଯେ କେତେ ମାରାତ୍ମକ ସେକଥା କେହି ଜାଣନ୍ତିନି। କାନରେ ପଶୁଥିବା ଏହି ସାର୍ପ ପିନ୍ ବିଶୋଧନ ମଧ୍ୟ ନ ହେବାରୁ ରୋଗ କିଣୁଛନ୍ତି ସାଧାରଣ ଲୋକେ।
ଗୋଟେ ହାଇଡ୍ରୋଜେନ୍ ପେରକ୍ସାଇଡ୍, ଆଉ କିଛି ବ୍ୟବହାର କରୁନୁ ଅଲଗା।
ହାଇଡ୍ରୋଜେନ?
ହାଇଡ୍ରୋଜେନ୍ ପେରକ୍ସାଇଡ୍।
ଏଇଟା କ'ଣ ଏଇଟା?
ସେଇଟା କାନରେ ପକାଉଛୁ।
କାନରେ ପକେଇଲେ କାନ
ଆଉ ଯେଉଁ ମଳିଗୁରା ରହୁଛି, ସେ ଭୁର ଭୁର ହେଇକି ବାହାରିଯିବ ସବୁ। ପାଠ ପଢ଼ିନି ସାର୍।
କେମିତି 15 ବର୍ଷ ହେଲା କରୁଛ?
ଏଇଟା ଆମର ସବୁ କରୁଛନ୍ତି, ଆମର ବାପାଙ୍କର ବାପା ସବୁ କରି ଆଇଛନ୍ତି ଏ କାମ।
ଆଚ୍ଛା।
ଆମେ କରୁଛୁ ସେଇ କାମ ଆଉ କାନ ସଫା ଆଉ।
ମେଡ଼ିସିନ ତେଲ କାନ ଯେମିତି ରହିବ ସଫା ସେମିତି ହେବ।
ମେଡିସିନ ପକଉଛ? କୋଉ ମେଡିସିନ?
ଅଏଲ୍ ତେଲ।
ନା, ମେଡିସିନ କ'ଣ ପକଉଛ?
କାନକୋଲ।
କାନକୋର?
କାନକୋଲ।
କୋଉଠି ଏ ମେଡିସିନଟା କିଏ କହିଲା ଏଇଟା ପକେଇଲେ ଭଲ ବୋଲି?
ହୁଁ।
ଏ ମେଡିସିନଟା ପକେଇଲେ?
ଏମିତି ଆମେ କିଣିକି ଆଣୁଛୁ ଭାଇ।
ENT ବିଶେଷଜ୍ଞଙ୍କ କହିବା ମୁତାବକ, ଆମେ କାନର ମଇଳା ବୋଲି କହୁଛେ, କିନ୍ତୁ ତାହା ଇନଫେକ୍ସନରୁ ବଞ୍ଚାଏ। ଏହାକୁ ସଫା କରିବାର ଆବଶ୍ୟକତା ନାହିଁ। ପିଲାଙ୍କ କାନରେ ଏହା ଅଧିକ ହେଉଥିବା ବେଳେ ଆପେ ଆପେ ସଫା ହୋଇଥାଏ। ରୋଡ ସାଇଡ୍ କ୍ଲିନିକ୍ ଦ୍ୱାରା ସବୁବେଳ ପାଇଁ ଶ୍ରବଣ ଶକ୍ତି ହରାଇବାର ଅନେକ ନଜିର ଅଛି। ଏପରିକି କାନ ଭିତରେ କୁଣ୍ଡେଇ ହେବା, ଘା ହେବାର କାରଣ କେବଳ ଏହି ରାସ୍ତା କଡ଼ କାନ ସଫେଇ ବୋଲି କହିଛନ୍ତି ବିଶେଷଜ୍ଞ।
ଆକ୍ଚୁଆଲି ଯେତେବେଳେ ଏଇସବୁ ଜିନିଷ ଆପଣ ରୋଡ଼ ସାଇଡ଼୍ରେ କରୁଛନ୍ତି, ତ ସାର୍ପ କ୍ଲିନିଂ ଅବଜେକ୍ଟରେ ବେଳେବେଳେ ବହୁତ ଜଣ କଟନ୍ ବି ୟୁଜ୍ କରନ୍ତି। ଆଉ ମୋଷ୍ଟଲି ସେମାନେ ଗୋଟେ ବହୁତ ବଢ଼ିଆ ଦେଖିବେ ହ୍ୱାଇଟ୍ କଲର୍ର ଗୋଟେ ଲିକ୍ୱିଡ଼ ୟୁଜ୍ କରନ୍ତି, ଯେଉଁଟା ବହୁତ ଡେଞ୍ଜରସ୍ ଫର୍ the year. ସେଇଟା କୁହନ୍ତି ହାଇଡ୍ରୋଜେନ୍ ପେରକ୍ସାଇଡ୍। ଯେଉଁଥିରେ ଆପଣ ଯଦି ସେଇ ହାଇଡ୍ରୋଜେନ୍ ପେରକ୍ସାଇଡ଼୍ଟାକୁ ନର୍ମାଲି ଆପଣ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ମ୍ୟୁକସାରେ ପକାଉ, ସେ ମ୍ୟୁକସାରେ ନ୍ୟାସେଣ୍ଟ ଅକ୍ସିଜେନ୍ ସେଟା ରିଲିଜ୍ କରେ, ଯେଉଁଥିରେ ଆପଣଙ୍କର ସେଟା ହେଉଛି ହିଲ୍ ହୁଏ। ବଟ୍ ତାହା ନୁହେଁ କି ଆପଣଙ୍କର ହେଉଛି କାନରେ ପକାଇବେ। କାନଟା ହେଉଛି ବହୁତ ସୂକ୍ଷ୍ମ ଜିନିଷ, ଯେଉଁଥିରେ ଆପଣ କାନ ପର୍ଦ୍ଦା ବି ଥାଏ।
ସାମାନ୍ୟ ଅସାବଧାନତା ଆପଣଙ୍କ ପାଇଁ ବହୁମୂଲ୍ୟ ସାବ୍ୟସ୍ତ ହୋଇପାରେ। ଏଣୁ ବେଳ ଥାଉ ଥାଉ ସଚେତନ ହେବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।